କହୁଥିଲେ ଯେ ମୁଁ ସାପମୋଚନ ପଢ଼େଇବି। ତ ଠିକ୍ ଅଛି, ସାପମୋଚନ ପଢ଼ାଅ। ତ ସାପମୋଚନ ପଢ଼େଇଲା ବେଳକୁ କ'ଣ ପଢ଼େଇବେ ନା କବି ପରିଚୟ, ତାର ସାର କଥା ଏଇଆ, ତାର ଅର୍ଥ ଏଇଆ। ଏତିକିରେ ପିଲାମାନେ ଡେମୋ କ୍ଲାସ୍ ସାରି ଦିଅନ୍ତି। ଯଦି ଆପଣମାନେ ବି ଡେମୋ କ୍ଲାସ୍ କଲେ ଏଇଆ ବୁଝୁଛନ୍ତି, ତାହେଲେ ଆପଣମାନେ ପୁରାପୁରି ଭୁଲ ବୁଝୁଛନ୍ତି। ଡେମୋ କ୍ଲାସ୍ ସେମିତି ହୁଏନି। ଡେମୋ କ୍ଲାସ୍ରେ ଆମକୁ କ'ଣ ଦେଖେଇବାର ଅଛି? ଫାର୍ଷ୍ଟ ପଏଣ୍ଟ, ଆମର ଟିଚିଂ ସ୍କିଲ୍ ଅଛି, ସେଇଟା ଦେଖେଇବାର ଅଛି। ଦ୍ୱିତୀୟ, ଆମର କମ୍ୟୁନିକେସନ୍, ମାନେ ଆମେ ଯାହା କହୁଛେ ପିଲାମାନେ ବୁଝିପାରୁଛନ୍ତି, ସେଇଟା ହେଉଛି କମ୍ୟୁନିକେସନ୍, ଆମର ଷ୍ଟାଇଲ୍ ଆଉ ଆମର କ୍ଲାରିଟି, ସ୍ପଷ୍ଟତା ଥିବାର ଅଛି। ତୃତୀୟ, କ୍ଲାସ୍ରୁମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିବାର ଅଛି। ସେଇଠି ତ ପିଲାମାନେ ନଥିବେ, କିନ୍ତୁ ଇମାଜିନାରୀ ଭାବରେ ପିଲାମାନଙ୍କୁ ଭାବରେ ଡେମୋ ନେଇକି ଆମକୁ ଦେଖିବାକୁ ପଡ଼ିବ ଯେ କ୍ଲାସରୁମ୍ରେ ଗୋଟେ କ୍ଲାରିଟି ଆମେ କରିପାରୁଛନ୍ତି। ନେକ୍ସଟ ପଏଣ୍ଟ ହେଉଛି ସବଜେକ୍ଟ ନଲେଜ ଥିବାର ଅଛି। ଏଇଟା ତ ମେନ୍ କଥା। କିନ୍ତୁ ମୋଷ୍ଟଲି ପିଲାମାନେ କ'ଣ କରନ୍ତି? ଖାଲି ସବଜେକ୍ଟ ନଲେଜଟା ଦେଖାନ୍ତି, ବାକି ଜିନିଷ ଦେଖାନ୍ତିନି। ଆଉ ତାପରେ ଜିନିଷ ହେଲା ଆମର କ୍ରିଏଟିଭିଟି ରହିଥିବାର ଅଛି। ତ ଏତିକି ଜିନିଷ ହେଉଛି ବହୁତ ଗୋଟେ ଜରୁରୀ ଜିନିଷ। ଆମେ ଡେମୋ କ୍ଲାସ୍ରେ ଏଇ ଜିନିଷ ଦେଖେଇବା। ଆଉ ତା ସହିତ ଟିଚିଂ ଏଡ୍ସ କିଭଳି ଭାବରେ ଆମେ ବ୍ୟବହାର କରିପାରୁଛନ୍ତି, ଓଡ଼ିଆରେ ବି ଟିଚିଂ ଏଡ୍ର ବ୍ୟବହାର ହେବ ଆଉ କିଭଳି ଭାବରେ ହେବ ସେ କଥା ମଧ୍ୟ ଦେଖିବାକୁ ପଡ଼ିବ। ଆଉ ତା ସହିତ କନଫିଡେନ୍ସ, ତା ସହିତ ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମବିଶ୍ୱାସ ଆଉ ଆମର ଯାହା ବଡି ଲାଙ୍ଗୁଏଜ, ତାହା ମଧ୍ୟ ଆମକୁ ଡେମୋ କ୍ଲାସ୍ରେ ଦେଖିବାର ଅଛି। ତାହେଲେ ଆମକୁ ବେସିକାଲି କ'ଣ ଦେଖେଇବା ଦରକାର ନା ଡେମୋ କ୍ଲାସ୍ରେ ଏତିକି ଜିନିଷ ଦେଖେଇବା ଦରକାର।